ଭାବରେ ଉଦାସୀନତାର ଅଭାବ ଦେଖିବାକୁ ମିଳିଛି ଯେ ସ୍କୁଲରେ ତାଙ୍କୁ ସେ ନାମ ଲେଖାଇବାରୁ ବଞ୍ଚିତ ହେଲେ, ଆଉ ତାପରେ ଯାଇକି ସେ ସ୍କୁଲ ସାମ୍ନାରେ ଚଣା, ବିସ୍କୁଟ ଇତ୍ୟାଦି ବିକ୍ରି କରୁଛନ୍ତି ବାଧ୍ୟ ହୋଇକି। ତେବେ ଏମିତି ଘଟଣା ଗୋଟେ ସାମ୍ନାରୁ ଆସିଛି ବର୍ତ୍ତମାନ, ଯେତେବେଳେ ଏହା ନିହାତି ଭାବରେ କେଉଁଠି ନା କେଉଁଠି ଆମ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ସେ ଛାତ୍ର ଜଣକ ତାଙ୍କର ଯେତେବେଳେ ଟ୍ରାନ୍ସଫର ସାର୍ଟିଫିକେଟ ନେଇକି ସ୍କୁଲକୁ ଆସିଥିଲେ ନାମ ଲେଖାଇବା ପାଇଁ, ସେତେବେଳେ ସ୍କୁଲର ଯିଏ ଶିକ୍ଷୟିତ୍ରୀ ରହିଛନ୍ତି ସେ କହିଥିଲେ ଯେ ଆପଣ ଅନଲାଇନ୍ ସାର୍ଟିଫିକେଟ ନ ଆଣିଲେ ଆପଣଙ୍କର ନାଁ ଲେଖା ଯାଇପାରିବ ନାହିଁ। ତେବେ ଏହାକୁ ପ୍ରତିବାଦ କରିବା ସ୍ୱରୂପ ସେ ନିଜେ ଛାତ୍ର ଜଣକ ବର୍ତ୍ତମାନ ସ୍କୁଲର ଗେଟ୍ ସମ୍ମୁଖରେ ବସି ସେ ନିଜେ ବିକ୍ରି କରୁଛନ୍ତି ମୁଢ଼ି ଆଉ ଯେଉଁ ରହିଛି ଚଣା ଇତ୍ୟାଦି ବିକ୍ରି କରୁଛନ୍ତି। ତେବେ ଏ ଘଟଣା ସାମ୍ନାକୁ ଆସିଛି, ଶିକ୍ଷା ବିଭାଗର କର୍ମଚାରୀଙ୍କ ଉଦାସୀନତା ଯେଉଁ ରହିଛି ତାର ସେଥିପାଇଁ ନାମ ଲେଖାଇବାରୁ ବଞ୍ଚିତ ହୋଇ ସ୍କୁଲ ଗେଟ୍ ସମ୍ମୁଖରେ ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ବିକ୍ରି କରୁଛନ୍ତି ଛାତ୍ର ଜଣକ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଏନଏସି କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହୋଇ ଛାତ୍ର ଜଣକ ସ୍କୁଲ ଗେଟ୍ ସମ୍ମୁଖରେ ଚଣା, ମୁଢ଼ି, ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ବିକ୍ରି କରି ପ୍ରତିବାଦ କରୁଛନ୍ତି। ତେବେ ସୂଚନା ଅନୁସାରେ କୁମାରୀ ଗ୍ରାମର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା ନାମ ଲେଖାଇବା ପାଇଁ ଗତ 13 ତାରିଖଠାରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣି ସ୍କୁଲକୁ ଆସିଥିଲେ। ହେଲେ ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ନାମ ଲେଖାଯିବ କହି ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଫେରାଇ ଦେଇଥିଲେ। ଏହାପରେ ସେ ପୁଣି ଚଢ଼େୟାପଲ୍ଲୀ ସ୍କୁଲ ଯାଇ ଜଣାଇବା ସହିତ କୁମାରୀ ସ୍କୁଲ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବହୁବାର ଦୌଡ଼ି ନୟାନ୍ତ ହୋଇଥିଲେ। ହେଲେ କେହି ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। ଫଳରେ ଶିକ୍ଷାରୁ ବଞ୍ଚିତ ହୋଇ ଶେଷରେ ଛାତ୍ର ଜଣକ ତାଙ୍କ ଅଭିଭାବକ କୁମାରୀ ସ୍କୁଲ ସମ୍ମୁଖରେ ଧାରଣା ଦେବା ସହିତ ଅଭିନବ ଢଙ୍ଗରେ ପ୍ରତିବାଦ କରି ଛାତ୍ର ଜଣକ ବର୍ତ୍ତମାନ ଚଣା, ମୁଢ଼ି ଇତ୍ୟାଦି ବିକ୍ରି କରୁଛନ୍ତି। ତେବେ ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇ ତୁରନ୍ତ ଛାତ୍ରଙ୍କ ନାମ ଲେଖାଇ ଶିକ୍ଷାଦାନ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମନୋଜ ଯୋଡ଼ିଛନ୍ତି ମୋ ସହିତ। ମନୋଜ, ଗୋଟେ ଅଭାବନୀୟ ଘଟଣା, ଅଭିନବ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଛି। ଛାତ୍ର ଜଣକ ସ୍କୁଲରେ ତାଙ୍କର ନାମ ଲେଖାଇ ପାରିଲେନି, ଯାହାଫଳରେ ସେ ପ୍ରତିବାଦ କରୁଛନ୍ତି ଅଭିନବ ଢଙ୍ଗରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯେତେ ଆପଣ ଦେଖିବେ ହୃଦୟସ୍ପର୍ଶୀ, ସେତେ ମାତ୍ରାରେ ଉଦ୍ବେଗଜନକ ଘଟଣା ମଧ୍ୟ। କାରଣ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥାରେ ଯୋଉ କୁହାଯାଏ ସର୍ବଶିକ୍ଷା ଅଭିଯାନ, ଯେଉଁଠାରେ ସମସ୍ତେ ପଢନ୍ତୁ ଏବଂ ସମସ୍ତେ କିଭଳି ଶିକ୍ଷିତ ହେବେ, ସ୍କୁଲ ପିଣ୍ଡାକୁ କିଭଳି ମାଡ଼ିବେ, ଡ୍ରପ୍ ଡାଉନ ଚିଲଡ୍ରେନ୍ ସଂଖ୍ୟା କେମିତି କମାଯିବ, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଅଭିନବ ଉପାୟ ଗ୍ରହଣ କରିଛନ୍ତି। ଆପଣ ଦେଖିବେ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ମାଗଣାରେ ପୁସ୍ତକ ବଣ୍ଟନ, ତା ସହିତ ମାଗଣାରେ ସାର୍ଟ ପ୍ୟାଣ୍ଟ ଦେବାର ମଧ୍ୟ ବିଧି ରହିଛି। କିନ୍ତୁ ସବୁଠାରୁ ବଡ ବିଡମ୍ବନା ଏବଂ ଦୁଃଖର ବିଷୟ ବର୍ତ୍ତମାନ ଯୋଉ ଦେଖିବେ ପୁରୁଷୋତ୍ତମପୁର ଅଞ୍ଚଳରୁ ଯୋଉ ଚିତ୍ର ଆସି ପହଞ୍ଚିଛି, ଜଣେ ଷଷ୍ଠ କ୍ଲାସର ପିଲା ଯିଏକି ଗତ ମାସ 30 ତାରିଖରେ ସେ ଯୋଉ ପ୍ରାଥମିକ ସ୍କୁଲରେ ପ୍ରଥମେ ପଢୁଥିଲା, ସେଠାରୁ ପଞ୍ଚମ ପାସ୍ ହେଲା ପରେ ତା ପରବର୍ତ୍ତୀ ସମୟରେ ସେ ଚଢ଼ାପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖେଇଥିଲେ। କିନ୍ତୁ ସେଠାକୁ ଯିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ହେବାରୁ ସେ ବାଧ୍ୟ ହେଇକି ସେଠାରୁ ତାଙ୍କର ଯୋଉ ଟିସି ରହିଥିଲା ସେ ଉଠେଇଥିଲେ ଗତ ଚଳିତ ମାସ 13 ତାରିଖରେ ଏବଂ ଯୋଉ କୁମାରୀ ଗାଁ ସ୍କୁଲ ରହିଛି ସେଠାରେ ଆସିକିରି ସେ ନାମ ଲେଖାଇବା ପାଇଁ ଚାହିଁଥିଲେ। କିନ୍ତୁ ସେଠାକାର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ସେ ରୋକଠୋକ ମନା କରିଦେଇଥିଲେ ଯେ ଏ ଟିସିରେ ଆପଣଙ୍କୁ ଏଠାରେ ନାମ ଲେଖାଇବାର ସୁଯୋଗ ଦିଆଯିବ ନାହିଁ, କାରଣ ଆପଣ ଅନଲାଇନ ଟିସି ଆଣିଲେ ହିଁ ଏଠାରେ ଆଡମିସନ ହେଇପାରିବେ। ଯାହାଫଳରେ ପିଲାଟି ପୁଣି ଆଉଥରେ ସେ ଚଢ଼ାପଲ୍ଲୀ ସ୍କୁଲକୁ ଯାଇଥିଲା, କିନ୍ତୁ ସେଠାରେ ତାକୁ ଅନଲାଇନ ଯୋଉ ଟିସି ରହିଛି ତାହା ଦିଆଯାଇ ନଥିଲା। ଆ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ପୁରୁଷୋତ୍ତମପୁରର ଯୋଉ ଶିକ୍ଷା ଅଧିକାରୀ ରହିଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ, ତାଙ୍କ ପାଖକୁ ମଧ୍ୟ ବହୁବାର ଅଭିଭାବକ ସହିତ ପିଲାଟି ଯାଇଛି, କିନ୍ତୁ ସବୁ ସ୍ଥାନରେ ନିରାଶ ହେଇଛି। ଏପରିକି ବାରମ୍ବାର ଯୋଉ କୁମାରୀ ଗାଁ ସ୍କୁଲକୁ ମଧ୍ୟ ସେ ଯାଇଛି, କିନ୍ତୁ ତାକୁ ରୋକଠୋକ ମନା କରାଯାଇଛି ଆପଣଙ୍କର ଆଡମିସନ ଏଠାରେ ହବନି। ତେଣୁ ନିରାଶ ହେଇକିରି ପିଲାଟି ବାଧ୍ୟ ହେଇକିରି ଗତକାଲି ଆପଣ ଦେଖିବେ ଗୋଟେ ଅଭିନବ ଉପାୟରେ।
ମନୋଜ, ଏଠି ବଡ଼ କଥା ହେଉଛି ଯେ 5T ଜରିଆରେ ସରକାର ସ୍କୁଲର ରୂପାନ୍ତରୀକରଣ କରୁଛନ୍ତି, ବିଭିନ୍ନ ସରଞ୍ଜାମ ଯୋଗାଇ ଦେଉଛନ୍ତି, ସ୍କୁଲକୁ ଆଧୁନିକୀକରଣ କରୁଛନ୍ତି। କିନ୍ତୁ ୟା ଭିତରେ ବର୍ତ୍ତମାନ ଏଇ ଯେଉଁ କଥା ଆସିଛି ସାମ୍ନାକୁ, ଏହା ଯେଉଁ 5T ପ୍ରତି ଗୋଟେ ବଡ଼ ଧକ୍କା ନୁହେଁ କି?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ କେତେ ପ୍ରକାର ପରିବର୍ତ୍ତନ କରାଯାଉଛି, କେବଳ ପିଲାମାନଙ୍କୁ କିଭଳି ସ୍କୁଲକୁ ସେମାନେ ଆସିବେ ଏବଂ ସେମାନଙ୍କ ମନରେ ଗୋଟେ ପ୍ରକାର ଆଗଭର କେମିତି ସୃଷ୍ଟି ହବ, ଆଗ୍ରହ ସୃଷ୍ଟି ହବ, ସେଥିପାଇଁ ଆପଣ ଦେଖିବେ ସ୍କୁଲ ଗୁଡିକୁ 5T ରେ ରୂପାନ୍ତରୀକରଣ କରାଯାଉଛି, ସ୍ମାର୍ଟ ସ୍କୁଲରେ ମଧ୍ୟ ପରିବର୍ତ୍ତନ କରାଯାଉଛି, ସ୍କୁଲରେ ବିଭିନ୍ନ ପ୍ରକାର ଡିଜିଟାଲ ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରହୁଛି। କିନ୍ତୁ ଏ ପ୍ରକାର ଆପଣ ଯୋଉ ଦେଖିବେ ନିଶ୍ଚିତ ରୂପେ ବିଭାଗ ଯୋଉ ଶିକ୍ଷା ବିଭାଗ ରହିଛି, ଶିକ୍ଷା ବିଭାଗ ପ୍ରତି ଏହା ନିଶ୍ଚିତ ରୂପେ କୋଉଠି ନା ଗୋଟେ କୁଠାରଘାତ ସଦୃଶ୍ୟ। କାରଣ ଯଦି ପିଲାମାନଙ୍କୁ ଆପଣ ତୃଣମୂଳରେ ସ୍ତରରେ ଦେଖୁଛନ୍ତି କିଭଳି ପିଲାମାନେ ଅଧାରୁ ସ୍କୁଲ ପାଠ ନ ଛାଡନ୍ତୁ ସେଥିପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ ଏଭଳି ସେଥିଯୋଗୁ ଆପଣ ଦେଖିବେ ଯୋଉ ଆଡମିସନ ବ୍ୟବସ୍ଥା ମଧ୍ୟ ରହିଛି, ପିଲାମାନଙ୍କୁ ଯୋଉ ସ୍କୁଲରେ ଜଏନ ହେବାର ବ୍ୟବସ୍ଥାରେ ସରଳୀକରଣ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖିବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ହଉ କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କ ଯୋଉ ମନମାନି ଯୋଗୁ ଆପଣ ଦେଖିବେ କୋଉଠି ନା କୋଉଠି ଅନେକାଂଶରେ ପିଲାମାନେ ଏ ପ୍ରକାର।
ମନୋଜ, ଯେତେବେଳେ ଛାତ୍ର ଜଣକ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ଆରମ୍ଭ କରିଥିଲେ, ତାପରେ ସ୍କୁଲର ଯେଉଁ ରହିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ କିଛି ପଦକ୍ଷେପ ଗ୍ରହଣ କଲେନି, ଛାତ୍ର ଜଣକୁ ବୁଝେଇବାକୁ ଚେଷ୍ଟା କଲେନି, କ'ଣ ପାଇଁ?
ଦେଖନ୍ତୁ, ବାରମ୍ବାର ଯେହେତୁ ପିଲାଟି ପ୍ରଥମେ ସ୍କୁଲକୁ ଯାଇଥିଲା, ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ସେ ବାରଣ କରିଥିଲେ। ତେଣୁ କୌଣସି ଉପାୟ ନ ପାଇକିରି ପିଲାଟି ଫାଟକ ସମ୍ମୁଖରେ ଅଭିନବ ଉପାୟରେ ସେ ତାର ନିଜର ଯୋଉ ଦାବି ରହିଥିଲା ତାହାକୁ ଲୋକାଲୋଚନକୁ ଆଣିବା ପାଇଁ ପ୍ରୟାସ କରିଥିଲା। ତାପରେ ଯେତେବେଳେ ଖବର ପ୍ରସାର ହେଇଥିଲା, ତତ୍କ୍ଷଣାତ ଯୋଉ ପୁରୁଷୋତ୍ତମପୁର ଶିକ୍ଷା ଅଧିକାରୀ ରହିଛନ୍ତି ସେ ଘଟଣାସ୍ଥଳରେ ନ ପହଞ୍ଚି କେବଳ କିଛି ମାତ୍ରାରେ ଯୋଉ ଲୋକଙ୍କ ଠାରୁ ଶୁଣିଲା ପରେ ଏହାର ସମାଧାନ କରାଯିବ ବୋଲି କହିଥିଲେ। ତେଣୁ ତୁରନ୍ତ ତାକୁ ଜିଲ୍ଲା ଯିଏ ରହିଛନ୍ତି ଶିକ୍ଷା ଅଧିକାରୀ ସିଏ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ଗତକାଲି ସେ ପ୍ରକାର କୌଣସି ଘଟଣା ଘଟି ନଥିଲା। ଆଜି ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସେ କହିଛନ୍ତି ନାଇଁ, ମୁଁ ତାଙ୍କର ଅଭିଭାବକଙ୍କ ସହିତ ଯୋଗାଯୋଗ କରିଛି ଏବଂ ଆସନ୍ତାକାଲି ଅର୍ଥାତ୍ ଶନିବାର ଦିନ 8ଟା ସମୟରେ ଆସିକିରି ତାଙ୍କ ପିଲାକୁ ଆଡମିସନ କରିବେ। କିନ୍ତୁ ଯଦି ଆସନ୍ତାକାଲି କି ସେ ଶନିବାର ଦିନ ଯାଇକିରି ଆଡମିସନ କରିପାରିଛନ୍ତି, ତେବେ ଆଗରୁ କାହିଁକି ତାଙ୍କୁ ସ୍କୁଲରେ ଆଡମିସନ କରାଯାଉନଥିଲା?
ନିହାତି ଏଇ କଥା ଗୋଟେ ବଡ଼ କଥା ସାମ୍ନାକୁ ଆସିଲା।
ସେ
ଯଦି ଛାତ୍ର ଜଣକ ହୁଏତ ଆଜି ପ୍ରତିବାଦ କରିନଥାନ୍ତେ, ସ୍କୁଲ ସମ୍ମୁଖରେ ବିସ୍କୁଟ ଚକୋଲେଟ୍ ବିକ୍ରି କରିନଥାନ୍ତେ, ତାହେଲେ ଘଟଣା ସାମ୍ନାକୁ ଆସିନଥାନ୍ତା କି ଯେଉଁ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥା ସାମ୍ନାକୁ ଆସୁଛି, ସେ ତାଙ୍କୁ ଆଡମିସନ କରିବା ପାଇଁ ମଧ୍ୟ ସୁଯୋଗ ଦେଇନଥାନ୍ତେ। ତେବେ କ'ଣ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏଭଳି ଅସୁବିଧା ଭୋଗୁଛନ୍ତି, ଯେଉଁ ମାନେ ଅଞ୍ଚଳ ରହିଛି ଯେଉଁଠି ଧରନ୍ତୁ ଇଣ୍ଟରନେଟ୍ର ସୁବିଧା ନାହିଁ, ସେ ଅଞ୍ଚଳରେ ମଧ୍ୟ ଏମିତି ଅସୁବିଧା ଉପୁଜି ଥାଇପାରେ, ତେବେ କ'ଣ ସେ ସମସ୍ତ ଛାତ୍ରଛାତ୍ରୀ ଆସିକି ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ ପ୍ରଦର୍ଶନ କରିବେ ପାଠ ପଢ଼ିବା ପାଇଁ?
ଦେଖନ୍ତୁ ଦୁର୍ଗା, ଇଏ ନିଶ୍ଚିତ ରୂପେ କୋଉଠି ନା କୋଉଠି ଯୋଉ ଶିକ୍ଷା ବିଭାଗ ରହିଛି ତାର କୋଉଠି କୋଉଠି ଦୁର୍ବଳ ରହିଛି ମଧ୍ୟ। ଆପଣ ଦେଖିବେ ଇଏ ତ ଘଟଣା ଥିଲା ଯେହେତୁ ପିଲାଟି ଅଭିନବ ଉପାୟରେ ପ୍ରତିବାଦ କରିଥିଲା ସାମ୍ନାକୁ ଆସିଛି, କିନ୍ତୁ ଅନେକ ସ୍ଥାନରେ ଆପଣ ଦେଖିବେ ଏଭଳିଆ ବହୁତ ଘଟଣା ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ସେ ସମସ୍ୟାର ସମାଧାନ ହୁଏନି। ଅନେକ ସ୍ଥାନରେ ପିଲାମାନେ ଏ ପ୍ରକାର ଆଡମିସନକୁ ବଞ୍ଚିତ ହୁଅନ୍ତି, କେହି କେହି ଗୋଟେ ବର୍ଷ ପରେ ଆଉଥରେ ସ୍କୁଲରେ ନାମ ଲେଖାଇଥାଏ। କାରଣ ଏ ଯୋଉ ସ୍କୁଲ କର୍ତ୍ତୃପକ୍ଷ ଯୋଉ ରହିଛନ୍ତି, ସ୍କୁଲର ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି, କୋଉଠି ନା କୋଉଠି ଏମାନଙ୍କର ମଧ୍ୟ ମନମାନି ରହିଛି। ତେଣୁ ଅନେକାଂଶରେ ପିଲାମାନେ ଯେତେବେଳେ ଆଡମିସନ କରିବାକୁ ଯାଆନ୍ତି, ସେ ସମୟରେ ଆଡମିସନ ଡେଟ୍ ପଳେଇଛି, ଆପଣଙ୍କର ଟିସି କାମ କରିବନି, ଆପଣଙ୍କ ପାଖରେ ଏ ଡକୁମେଣ୍ଟ ନାହିଁ, ସେ ଡକୁମେଣ୍ଟ ନାହିଁ, ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇକିରି ମଧ୍ୟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିଥିବାର ନମୁନା ମଧ୍ୟ ବହୁତ ସ୍ଥାନରେ ରହିଛି।
ନିହାତି ମନୋଜ, ବର୍ତ୍ତମାନ ଗୋଟିଏ କଥା ଆମେ କହିବା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଯେ ସରକାର ଖାଲି ଯୋଜନା କରନ୍ତୁ ନାହିଁ, ତାର ରୂପରେଖକୁ ସଠିକ ଢଙ୍ଗରେ ଗ୍ରାଉଣ୍ଡ ଜିରୋରେ ପ୍ରତିପାଦିତ କରନ୍ତୁ, ଯାହାଫଳରେ ଏଇଭଳି ଯେଉଁ ଛାତ୍ର ରହିଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଆଉ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚୁ, ଏତିକି ହିଁ ଆମେ କହିବା।
କିନ୍ତୁ
ବହୁତ ବହୁତ ଧନ୍ୟବାଦ।